Guys, good morning, welcome to my new vlog. ତ ଗାଇସ୍, ବହୁତ ଦିନ ପରେ ଆମେ ଆସିଛେ ଆଜି ଆମ ପଠାକୁ। ତ ଏଇଟା ହେଲା ଆମର ପଠା। ତ ଆମର ପୂର୍ବପୁରୁଷମାନେ ଏହାର ନାଁ ପଠା ରଖିକି ଯାଇଛନ୍ତି ଯେ ଗାଁରୁ ହାଫ୍ କିଲୋମିଟର ଛାଡ଼ିକି ଦୂରରେ ଆମ ଜାଗାରେ ଏଇଟା କିଛି ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ, କାନ୍ଧିଆ ଗଛ ଅଛି। ତ ସେଇଟାକୁ ଆମର ପଠା କୁହାଯାଉଛି। ଆମର ପୂର୍ବପୁରୁଷମାନେ ଏହାର ନାଁ ପଠା ରଖିକି ଯାଇଛନ୍ତି। ଆଉ ଏଇଟା ଥିଲା। ଆଉ ସାଇଡ଼କୁ ଲାଗି ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ବହୁତ ଗୋଟେ ଜାଗା ପଡ଼ିଛି, ବହୁତ ସ୍ପେସ୍ ଅଛି ଏଠି। ଏଇ ଜାଗାଟାରେ ଆଗରୁ ବହୁତ କନ୍ଦମୂଳ ଚାଷ କରାଯାଏ। ଏଇଟା ବାଲିଆ ଜାଗାଟା, ବହୁତ ବାଲିଆ ଜାଗା। ଆଉ ଏବେ ପୁରା କନ୍ଦମୂଳ ଚାଷ ଲୋପ ପାଇଯାଇଛି, କିଛି ବି କନ୍ଦମୂଳ ଚାଷ କରାଯାଉ ନାହିଁ। ଆଉ ଏଇ ସାଇଡ଼କୁ ଲାଗିକି ଏଇଠି ଯେଉଁ ଗଛଟା ଦେଖୁଛନ୍ତି, ଲିମ୍ବ ଗଛଟା, ଏଇଠି ଗୋଟେ ବହୁତ ଭଲ ପିଜୁଳି ଗଛଟେ ଥିଲା। ଆଉ ଏପଟେ ବି ଗୋଟେ ଥିଲା, ଏଇଠି ଗୋଟେ, ଏଇ ଜାଗାଟାରେ ଦୁଇଟା ଗଛ ଥିଲା, ଏଇଠି ଗୋଟେ, ସେଇଠି ଗୋଟେ। ଆଉ ଏବେ ସେ ଗଛ ନାହିଁ, କାହିଁକିନା ଏଇଟା ବାଲିଆ ଜାଗା ଯୋଗୁଁ ସେ ଗଛ ମୂଳରୁ ଉପୁଡ଼ି ପଡ଼ିଲା। ଉପୁଡ଼ି ପଡ଼ିବାରୁ ସେ ତାକୁ ନେଇକି ଘରେ ପୁରା କାଠ ଜାଳି ଦିଆହେଲା। ଆଉ ଏଇ ସାଇଡ଼କୁ ଲାଗିକି ଅଛି ଗୋଟେ ଛୋଟ ନାଳଟେ, ଦେଖୁଛନ୍ତି। ଏହାର ବର୍ତ୍ତମାନ ଏଇଟା ଖରା ଦିନେ ସେଠି ପାଣି ଶୁଖିଯାଇଛି, କିନ୍ତୁ ବର୍ଷା ଦିନେ ପାଣି ଆସିଲେ ପୁରା ଏଇ ଉପର ଉଠିକି ପୁରା ଏଇ ଗାଡ଼ି ଆଡ଼େ ପଳାଏ। ଗାଡ଼ି ଯେଉଁ ଅଛି ସେଇ ଉପର ଆଡ଼େ ପାଣି ପଳାଏ। ଆଉ ଏ ଯେଉଁ ଗଛ ଦେଖୁଛନ୍ତି, ଆମ୍ବ ଗଛ, ପୁରା ଉପର ଆଡ଼େ ପଳେଇ ଆସେ। ଏମିତିକି ପାଣି ଆସି ଆସି ଏଇ ଯେଉଁ ଗଛ ଏଇଠି ଅଛି ଆମର ଆମ୍ବ ଗଛ, ଏଇ ମୂଳ ଆଡ଼ୁ ବହୁତ ସ୍ପେସ୍ ଥିଲା ଗଛରୁ ଛାଡ଼ିକି ଆଡ଼େ, କିନ୍ତୁ ଏବେ ମୂଳକୁ ପୁରା ଲାଗିଗଲାଣି ଖାଇ ଖାଇ, ମାଟି ଖାଇ ଖାଇ। ଆଉ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବି ଲୋକ, ବହୁତ ବୃଦ୍ଧ ଲୋକ ଏଠିକି ଆସୁଛନ୍ତି ସକାଳୁ ଗାଧୋଇବା ପାଇଁ। ତ ଏବେ କିଏ ଯାଇଛନ୍ତି ଗାଧେଇକି, ଆଉ ଏବେ ବି ଆସିବେ ସକାଳ ଟାଇମ୍ରେ। ପାଣି ବହୁତ ଥଣ୍ଡା ଅଛି ଏଠି। ଆଗରୁ ଏଇଟା ବହୁତ ଖାଲ ଥିଲା। ଏଠି ଗାଧେଇଲେ ଭିତରକୁ ଆସିଲା ନା ଅଣ୍ଟେ ପାଣି ପୁରା କମ୍ପଲସରି, ଅଣ୍ଟେ ହିଁ ପାଣି ରହୁଥିଲା, ଅଣ୍ଟେରୁ କେବେ କମେନି ପାଣି। କିନ୍ତୁ ଏବେ ପାଣିର ମାତ୍ରା ଟିକେ କମ୍ ଅଛି। ତଥାପି ଏଠି ଖୋଳା ହେଇଛି ଗାଧେଇବେ ବୋଲି ଲୋକ ଆସିକି। ପାଣି ଦେଖନ୍ତୁ, ପୁରା କାଚ କିନ୍ତୁ ପାଣି, କେତେ କ୍ଲିୟର ପାଣି। ଆଉ ଏଇଭଳି କିଛି ଥିଲା ଏଇଟା ନାଳର ଭ୍ୟୁଜ୍। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଏ ନାଳଠି। ଆଉ ଏଇ ନାଳ କରକୁ ଲାଗିକି ଗୋଟେ ଅଛି କାଜୁ ଫିଲ୍ଡ। ଏଇଟା ସାଇଡ଼ରେ ଅନ୍ୟ ଜଣଙ୍କର କାଜୁ ଫିଲ୍ଡ। କାଜୁ ତୋଳା ବର୍ତ୍ତମାନ ସରିଗଲାଣି, ଅଳ୍ପ କିଛି କିଛି ଆଉ ଥିବ। ଏଇଠି ଦେଖୁଛନ୍ତି, କାଜୁ ହେଲେ କାଜୁ ମଞ୍ଜି ଗୁଡ଼ା ତୋଳିକି ନେଇଯାଉଛନ୍ତି, ଆଉ ବାକି କାଜୁ ଗୁଡ଼ା ଯେତିକି ଖାଇବା କଥା ନେଉଛନ୍ତି, ଆଉ ବାକି ପକେଇ ଦେଇକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ କାଜୁ ଏଇଠି ହେଇଛି। ଏପଟେ ସାୟଦ କାହାର ହାତ ପାଇନି କି ଏପଟକୁ ଆସିନାହାନ୍ତି, ସେଥିପାଇଁ ୟାକୁ ଇଏ ରହିଯାଇଛି, ତୋଳା ହେଇନି। ଏଇଭଳି କିଛି ମଞ୍ଜିଟା ହିଁ ନେଇକି ଯାଉଛନ୍ତି ଆଉ କାଜୁଟାକୁ ପକେଇ ଦେଉଛନ୍ତି। ଆଉ ଆମ ଗାଁ କାଜୁ ଫିଲ୍ଡ ଯେଉଁଟା ଅଛି, ଆମ ଗାଁର କାଜୁ ଫିଲ୍ଡ, ତାର ଭିଡ଼ିଓ ମୋର ଗୋଟେ ଫୁଲ୍ ଭିଡ଼ିଓ ଅଛି, ପାର୍ଟ 1, 2 କରିକି ଦୁଇଟା ହେଇକି। ଆଉ ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମର ପଠା ଭିତରକୁ ଏଣ୍ଟ୍ରି କରିବା। ବହୁତ ସ୍ପେସ୍ ଅଛି, କିନ୍ତୁ କିଛି ଗୋଟେ ଚାଷ କରିବା ପାଇଁ ଏଠାରେ ମାଟିର ଉପଯୋଗୀ ନୁହଁ, ସେଥିପାଇଁ ଏଇଟା କରାଯାଉ ନାହିଁ। ବାଲିଆ ଜାଗାରେ କନ୍ଦମୂଳ ଛଡ଼ା ଏଠି ଆଉ କିଛି ହେଇପାରିବ ନାହିଁ। ଆଉ କନ୍ଦମୂଳ କଲେ ଏଠି ଏହାର କେୟାର ବର୍ତ୍ତମାନ ନେଇପାରିବେ ନାହିଁ ସାୟଦ, ସେଇଥିପାଇଁ ଆଉ ଏଠି କିଛି କରାଯାଉ ନାହିଁ ଏତେ ବଡ଼ ଜାଗାରେ। ଆଉ ଏଇ ଥିଲା ଆମର ପଠା। ଏଇଠି ପଠାରେ, ଆମ ପଠାରେ ଏଇଠି 10ଟା ଆମ୍ବ ଗଛ, 3ଟା ପଣସ ଗଛ ଆଉ ଗୋଟିଏ କାନ୍ଧିଆ ଗଛ ଅଛି। ପିଜୁଳି ଗଛ ଗୋଟେ ଥିଲା ସାୟଦ, ଏବେ ନାହିଁ, ସେଟା ଭାଙ୍ଗି ଯାଇଛି ବୋଧେ। ଆଉ 10ଟାରୁ ସେଠି ଗୋଟେ ଆମ୍ବ ଗଛ ଜୀବନ ହାରି ସାରିଛନ୍ତି କିଛି ଗୋଟେ କାରଣବଶତରୁ, ସେଥିପାଇଁ ତାକୁ କାଠ ଜାଳିବା ପାଇଁ କଟାଯାଇଛି। ଆମ ପଠା ଭିତରକୁ ମୁଁ ବର୍ତ୍ତମାନ ପଳେଇ ଆସିଛି। ଏଇଥିଲା କିଛି ଭିଡ଼ିଓ। ଆଉ ଏଇଭଳି କିଛି ଭ୍ୟୁଜ୍ ଥିଲା। ଆଉ ଏଠି ଆମ୍ବ ବି ପଡ଼ୁଛି, ପାଚିଛି ଆମ୍ବ। ଲୋକ ବି ସକାଳୁ ଆସିକି ଗୋଟେ ବି ନେଉଛନ୍ତି। ସାୟଦ ଏବେ କେହି ଆସିନାହାନ୍ତି ଆଡ଼କୁ, ସେଥିପାଇଁ ଆମ୍ବ ଗୁଡ଼ା ଏଠି ପଡ଼ିଛି ଏମିତି। ଏଠି ବି ଆମ୍ବ ପଡ଼ିଛି। ଏଠି ବହୁତ ସାରା ଆମ୍ବ ପଡ଼ିଛି। ତ ଗାଇସ୍, ଏଇ ଥିଲା ପ୍ଲେସ୍, ବହୁତ ଜବରଦସ୍ତ ଅଛି, ମାନେ ଖରା ଦିନ ପାଇଁ। ଚାରିପଟେ ଅଛି ଗଛ, ଆମ୍ବ ଗଛ।
ଆଉ ମଝିଟା ପୁରା ଛାଇ ହେଉଛି। ଯଦି ଏବେ ରିସେଣ୍ଟଲି ଗୋଟେ ଭୋଜି ହେଇଛି, କାଲି ଆସିକି ଜଣେ ଏଠି ଭୋଜି କରିକି ଯାଇଥିଲେ, ଭୋଜି କରିକି ଖାଇକି ଯାଇଛନ୍ତି। ଆମେ ବି ବହୁତ ଟାଇମ୍ ଏଇଠିକି ଆସୁ ଆଗରୁ, ଏଠି ଆମେ ଭୋଜି ଭାତ କରି ଖାଇକି ଯାଉ, କିନ୍ତୁ ଏବେ ସେମିତି କିଛି ଆଉ ହେଉନି। ବାଇଚାନ୍ସ କେତେବେଳେ କେମିତି ହେଇଯାଉଛି ଥରେ ଥରେ, ତ ସେମିତି ଆଗ ଅପେକ୍ଷା ଏବେ ଟିକେ କମ୍ ହେଉଛି। ଆଉ ଏଠି ଗଛଟାକୁ ବି କାଟି ଦେଇଛନ୍ତି, କିଛି ଗୋଟେ କାରଣବଶତଃ ଇଏ ଗଛ ମରିଯାଇଥିଲା, ସେଥିପାଇଁ ଆକୁ କାଠ ଜାଳିବା ପାଇଁ କଟାଯାଇଛି। ଶୁଖି ଆସିଲାଣି, ଆଉ ଅଳ୍ପ ଶୁଖିଗଲେ ୟାକୁ ନେଇଯା ହେବ। ଆଉ ଏ ସାଇଡ଼କୁ ଲାଗିକି, ଆମର ପଠା ସାଇଡ଼କୁ ଲାଗିକି ଗୋଟେ ଅଛି ବହୁତ ବଡ଼ ବାଉଁଶ ଗଛ ମାରି। ବାଉଁଶ ଗଛ ତ ଗୋଟିକିଆ ହେଲେ ଗଛ ଯେଉଁଟା ଦଳଟା ହେଇକି ଅଛି, ୟାକୁ ମାରି କୁହାଯାଏ। ଆମ ଆଡ଼େ ମାରି କହୁଛନ୍ତି, ବାଉଁଶ ମାରି। ଏତେ ଦଳଟା ମାନେ ବହୁତ ଗୁଡ଼ିଏ ବାଉଁଶ ଅଛି ବୋଲି। ତ ଆପଣଙ୍କ ଆଡ଼େ କ'ଣ କହନ୍ତି ଏମିତି ବହୁତ ଗୁଡ଼ିଏ ବାଉଁଶ ଗଛକୁ? ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ହେଲା ବାଉଁଶ ମାରି, ଏତେ ଗୁଡ଼ିଏ ବାଉଁଶ ଅଛି ଏଠି। ଆଗରୁ ବହୁତ ଗୁଡ଼ିଏ ବାଉଁଶ ଥିଲା, ଦେଖିକି ଲୋକଙ୍କର କାମ ଯେଉଁଟା ଆସୁଛି ତ ସେମାନେ କାଟିକି ନେଇଯାଇଛନ୍ତି। ଆଉ ଆମ୍ବ ଦେଖନ୍ତୁ, ସାଇଡ଼୍ ବି ଲାଗିକି ଆମ୍ବ, ବହୁତ ସାରା ଆମ୍ବ ଏବେ ବି ଅଛି। ବହୁତ ସାରା ଆମ୍ବ ଅଛି, ବହୁତ ଗୁଡ଼ିଏ ତଥାପି। ଆଉ ଏପଟ ସାଇଡ଼ରେ ଯେଉଁ ଦେଖୁଛନ୍ତି ଆମ୍ବ, ଏପଟ ସାଇଡ଼ରେ ଯେଉଁ ଆମ୍ବ ଗଛ ଗୁଡ଼ା, ଏଇ ଆମ୍ବ ଗଛ ଚାରିଟା ଆମ୍ବ ଗଛରୁ ସବୁ ଏପଟ ସାଇଡ଼କୁ ଯେଉଁଟା ଥିଲା ତାର ବାଁ ପଟ ସାଇଡ଼କୁ, ତ ଏପଟ ହିଁ ଡାଳ ସବୁ ଭାଙ୍ଗି ଯାଇଛି। ଆଉ ଯେତେ ନାଳ ପଟକୁ ଅଛି, ପାଣି ପଟକୁ, ସେଇଟା ସବୁ ଝୁଙ୍କିକି ଅଛି ସେପଟକୁ, ନାଳ ପଟକୁ। ମାନେ ଯେଉଁ ଆମ୍ବ ଗୁଡ଼ା ତଳେ ପଡ଼ିବ ସେ ସିଧା ପାଣିରେ, ଆଉ ତାକୁ ଆଣି ହେବନି, ସେ ସିଧା ନଷ୍ଟ ପାଣିରେ ପଡ଼ିକି। ତ ଏଇଠି ଦେଖନ୍ତୁ ସାଇଡ଼ରେ ଏଇ ଯେଉଁ ପାଣିଟା ଅଛି, ମାନେ ୟାର ବହୁତ ମାନେ ସ୍ପେସ୍ ଥିଲା, ଆମ୍ବ ଗଛରୁ ଛାଡ଼ିକି ଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ସାଇଡ଼କୁ ପୁରା ଲାଗିଯାଇଛି, ଏତେ ସାଇଡ଼କୁ ପୁରା ଲାଗିଗଲାଣି। ଏଇଟା ବହୁତ ସ୍ପେସ୍ ଥିଲା, କିନ୍ତୁ ପାଣି ଯାଇ ଯାଇ ଧୀରେ ଧୀରେ ମାଟି ଖାଇ ଖାଇ ପୁରା ପଳେଇ ଆସିଲାଣି ସାଇଡ଼କୁ। ମୋତେ ଲାଗୁଛି ଆଉ ବର୍ଷେ 2 ବର୍ଷ ବେଳକୁ ଏ ପାଣି ଯାଇ ଯାଇ ଏମିତି ଏଇ ଗଛ ଚାରିଟା ବି ଉପୁଡ଼ି ପଡ଼ିବ। ଆଉ ଏଇଠି ପାଣି ଦେଖନ୍ତୁ କେତେ ମାନେ କ୍ଲିଅର ପାଣି, ତଳେ ଆମ୍ବ ପଡ଼ିଛି ଦେଖାଯାଉଛି। ଏ ଆମ୍ବ ବି ପଡ଼ିଲାଣି, ବହୁତ ଦିନ ହେଲା ପଡ଼ିଲାଣି ଆମ୍ବ, ଡେଟ୍ ଗଲାଣି ସେ ଆଉ ଜଣା ପଡ଼ୁଛି। ଆଉ ଇଏ ବି ନଷ୍ଟ, ସେ ଆଗକୁ ପଡ଼ିଛି କେତେ ଗୋଟେ, ସିଏ ବି ନଷ୍ଟ, କାହିଁକିନା ପାଣି ଭିତରକୁ ଯାଇ କେହି ଆମ୍ବ ଆଣୁନାହାନ୍ତି। ଏମିତି କିଛି ଅଛି। ଆଉ ୟାର ପୁରା ଟୋଟାଲ୍ ଭ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଆଉ ଥରେ ଟିକେ ଭଲରେ ଦେଖାଇ ଦେଉଛି। ଦେଖନ୍ତୁ ଏଇଭଳି କିଛି ଥିଲା ପ୍ଲେସ୍, ବହୁତ ବଢ଼ିଆ ଅଛି, ପୁରା ଶାନ୍ତ ସରଳ ଏରିଆ। ଯଦି ଆପଣ କେତେବେଳେ ବି ଆସିବେ ନା, ତ ଆରାମସେ ବସିକି ପୁରା ଶାନ୍ତ ସରଳ ବସିକି ପୁରା ଫ୍ରି ମାଇଣ୍ଡରେ ଏଠି ଯିବେ। ଥଣ୍ଡା ବି ବହୁତ ଲାଗୁଛି, ଖରା ଏତେ ହେଲାଣି ତଥାପି ଥଣ୍ଡା ଲାଗୁଛି।
ତ ଠିକ୍ ଅଛି ଗାଇସ୍, ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି।